ହଟିବ କି ଝରାଫୁଲ ମୃତ୍ୟୁ ରହସ୍ୟ? ମିଳିଲା ପୋଲିସକୁ ଅଭିଯୁକ୍ତର ସ୍କୁଟି। ଖୋଲିବ କି ରମାଦେବୀ ଛାତ୍ରୀ ଝରାଫୁଲଙ୍କ ମୃତ୍ୟୁ ରହସ୍ୟ? ପୋଲିସକୁ ମିଳିଲା ବଡ଼ ସୁରାଗ। ଭୁବନେଶ୍ୱର ସୁନ୍ଦରପଦାରୁ ମିଳିଛି ଝରାଫୁଲ ବୟଫ୍ରେଣ୍ଡଙ୍କ ସ୍କୁଟି। ଏହି ସ୍କୁଟିରେ ଝରାଫୁଲକୁ ମଝିରେ ବସାଇ ଅଭିଯୁକ୍ତ ରାକେଶ ସ୍ୱାଇଁ ଓ ତା ସହଯୋଗୀ ନେଇଯାଇଥିଲେ। ଯାଜପୁର ପୋଲିସ ଅଭିଯୁକ୍ତ ରାକେଶକୁ 3 ଦିନିଆ ରିମାଣ୍ଡରେ ନେଇଛି। ଯାଜପୁର କୁଆଖିଆ ପୋଲିସ ରାକେଶକୁ ମାରାଥନ ପଚରାଉଚରା କରିବା ସହିତ ଝରାଫୁଲର ମିଳିଥିବା ମୃତଦେହ ସ୍ଥାନରେ ଡେମୋ ଦେଖାଇବା ପାଇଁ ନିଆଯାଇଥିଲା। ଗତକାଲି ଭୁବନେଶ୍ୱରକୁ ଅଭିଯୁକ୍ତ ରାକେଶକୁ ଆଣି ସିନ୍ ରିକ୍ରିଏଟ୍ କରିଥିଲା କୁଆଖିଆ ପୋଲିସ। ଏହା ସହିତ ସୁନ୍ଦରପଦାରେ ଥିବା ଅଭିଯୁକ୍ତର ଘର, ପୋଖରୀପୁଟ ମଧୁସୂଦନ ପାର୍କ, ଫାଷ୍ଟଫୁଡ୍ ଦୋକାନ ଓ ଗେଷ୍ଟ ହାଉସକୁ ନେଇ ସିନ୍ ରିକ୍ରିଏଟ୍ କରାଯାଇଥିଲା। ଗେଷ୍ଟ ହାଉସରେ ଝରାଫୁଲ ଓ ରାକେଶ ରହଣି ସମୟରେ କ'ଣ ସବୁ ଘଟିଥିଲା, ଏହାକୁ ନେଇ ତଦନ୍ତ କରୁଛି କୁଆଖିଆ ପୋଲିସ। ସେ ନେଇ ଗୋଟି ଗୋଟି କରି ପୋଲିସ ଉପସ୍ଥିତିରେ ଅଭିଯୁକ୍ତ ଡେମୋ ଦେଖାଉଛି। ଆଉ କ୍ରାଇମର ରିକ୍ରିଏସନ ଦେଖିବା ପରେ ପୋଲିସକୁ ଝରାଫୁଲ ମୃତ୍ୟୁର କିଛି ଖିଅ ମିଳିପାରେ ବୋଲି ଆଶା କରାଯାଉଛି। Bureau report, Metro TV.
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।